लगातार भाव चित्र आप देखुंट कटक एससीबी मेडिकाल परिसर ये हूँ चित्र। प्रभात बिशोई आम प्रतिनिधि लगातार भाव कटक एससीबी मेडिकाल परिसर आम सहित लाइव उपस्थित रहुचंती। प्रभात, किसी समय पूर्व विवर्तन मध्य सूचना ଏହା ଦେଉଥିଲେ ଏବଂ ଯଦି ମୁଁ ଠିକ୍ ଶୁଣିପାରିଛି ଆପଣ ଦୁଇ ଜଣଙ୍କୁ, ତାହେଲେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9 ବୋଲି କୁହାଯାଇପାରେ ସରକାରୀ ଭାବରେ।
ନିଶ୍ଚିତ ଭାବରେ, ଯେହେତୁ ଆମେ ସୂଚନା ମଧ୍ୟ ଦେଉଥିଲୁ କିଛି ସମୟ ପୂର୍ବରୁ ଯେ ମୃତ୍ୟୁ ସଂଖ୍ୟା ପାଖାପାଖି 9 ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ଏପର୍ଯ୍ୟନ୍ତ ମେଡ଼ିକାଲ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନି ମୃତ୍ୟୁ ସଂଖ୍ୟା କେତେ ଏବଂ କେତେ ପେସେଣ୍ଟ ଆସି ପହଞ୍ଚିଲେ। କାରଣ ଯେଉଁ ପେସେଣ୍ଟମାନେ ରହିଛନ୍ତି ବର୍ତ୍ତମାନ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସାଂଘାତିକ ରହିଛି, କ୍ରିଟିକାଲ ରହିଛି। ସେମାନଙ୍କୁ କିଭଳି ଭାବରେ ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ବର୍ତ୍ତମାନ ମେଡ଼ିକାଲ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ଡାକ୍ତରମାନେ ରହିଛନ୍ତି। ଏବଂ ଆମେ ଦେଖିପାରୁଥିବେ ଆପଣ କିଭଳି ଭାବରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଛାଉଣି କରାଯାଇଛି ଏବଂ ଯେଉଁ ସିକ୍ୟୁରିଟି ଯେଉଁ ରହିଛନ୍ତି, ସୁରକ୍ଷାକର୍ମୀମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଏବଂ ଯଦି ଆମେ କହିବା ସେଠୁ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନ୍ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଯେଉଁ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିବା କଥା ଯେଉଁ ପେସେଣ୍ଟମାନେ ସେମାନେ ସମସ୍ତେ ଆସିକି ପାଖାପାଖି ପହଞ୍ଚିଲେଣି, ଯାହା ଆମେ ଅନୁମାନ କରୁଛୁ। ଯଦି ଆଉ ବାଟରେ କିଛି ଥିବେ ପେସେଣ୍ଟ ଆସୁଥିବେ 108ରେ, ସେ ସୂଚନା ଆମ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ପାଖାପାଖି 40ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପେସେଣ୍ଟ ଆସି ପହଞ୍ଚିଲେ। ସେଥିମଧ୍ୟରୁ ଯାହା ଆପଣ ସୂଚନା ଦେଉଥିଲେ ଆମେ ମଧ୍ୟ କହୁଥିଲୁ ପାଖାପାଖି ଆମେ ଯାହା ଅନୁମାନ କରୁଛୁ 9 ଜଣଙ୍କର ମଧ୍ୟ ଡେଥ୍ ହେଇସାରିଲାଣି ଏବଂ ଆଉ ମଧ୍ୟ କିଛି କ୍ରିଟିକାଲ କଣ୍ଡିସନରେ ମଧ୍ୟ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଚାନ୍ସେସ୍ ରହିଛି ଡେଥ୍ ହେବାର। ଏବଂ ଯେହେତୁ ତାଙ୍କର ଟ୍ରମା ପ୍ରୋବ୍ଲେମ୍ ହେଇଛି, ମୁଣ୍ଡ ମାଡ଼ ହେଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସେ ପେସେଣ୍ଟଙ୍କ ଅବସ୍ଥା କଣ୍ଡିସନ ଖରାପ ଅଛି ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଆଇସିୟୁ ଦରକାର, ଭେଣ୍ଟିଲେଟର ଦରକାର। ଏବଂ ଯେଉଁଭଳି ଭାବରେ କଟକ ବଡ଼ ମେଡ଼ିକାଲରେ 10ଟି ଆମେ ଯାହା ସୂଚନା ଦେଉଥିଲୁ ଯେ 10ଟି ପାଖାପାଖି ରଖାହେଇଛି, ଆଇସିୟୁ ବେଡ଼୍କୁ ରଖାଯାଇଛି। ଏବଂ ଯେଉଁ ଆଇସିୟୁ ବେଡ଼୍ ରହିଛି, ଆଇସିୟୁ ବେଡ଼୍ ଉପରେ 40ଟି ପାଖାପାଖି ଟ୍ରମାର ଯେଉଁ ବେଡ଼୍ ରହିଛି, ଟ୍ରମାର 40ଟି ବେଡ଼୍ ପାଖାପାଖି ରଖାଯାଇଛି। ଏବଂ ଯଦି ଆମେ କହିବା କଟକ ବଡ଼ ମେଡ଼ିକାଲର ଯେଉଁ ଡାକ୍ତରୀ ଦଳ ରହିଛନ୍ତି, ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ଆଣିକି ରଖାଯାଇଛି। ନିଜେ ସିପି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଡିସିପି ମଧ୍ୟ ଅଛନ୍ତି। ଏବଂ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ଡାକ୍ତରୀ ଟିମ୍ରେ ବିଭିନ୍ନ ଡିପାର୍ଟମେଣ୍ଟର ଡାକ୍ତର ରହିଛନ୍ତି। ଯଦି କହିବା ମେଡ଼ିସିନ କାଜୁଆଲିଟି କୁହନ୍ତୁ, ନ୍ୟୁରୋଲୋଜି କୁହନ୍ତୁ ଏବଂ ଅର୍ଥୋପେଡ଼ିକ୍
ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ଏସସିବି ମେଡିକାଲ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏପର୍ଯ୍ୟନ୍ତ ଯାହା ଅପଡେଟ୍ ଥିଲା କଟକ ଏସସିବି ମେଡିକାଲ ପରିସରରୁ, ତାହା ଆମକୁ ପ୍ରତିନିଧି ପ୍ରଭାତ ବିଷୋୟୀ ଲଗାତାର ଭାବରେ ସେ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଓଟିଭି ମାଧ୍ୟମରେ। ଆମେ ସିଧାସଳଖ ପୁଣି ଘଟଣାସ୍ଥଳକୁ ଫେରିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, ଉଦ୍ଧାର କାମ ସମ୍ପୂର୍ଣ୍ଣ ଭାବରେ ଶେଷ ନା?
ଭବାନୀ, ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ଆମେ ସେଇ ଘଟଣାସ୍ଥଳରେ ଅଛୁ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଏ ହେଉଛି ସେଇ ବ୍ରିଜ୍ ଏବଂ ଏଇ ବ୍ରିଜ୍ରୁ ହିଁ ଖସି ପଡ଼ିଥିଲା ବସ୍ଟି ଏବଂ ବସ୍ ଖସି ପଡ଼ିବା ପରେ ଏଇ ମହାନଦୀ ବାଲି ଭିତରେ ହିଁ ପଡ଼ିଥିଲା ଏବଂ ଏହାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଫାୟାର ଡିପାର୍ଟମେଣ୍ଟର ହେଉ ବା ଓଡ୍ରାଫ୍ ଟିମ୍ ହେଉ, କମିଶନରେଟ୍ ପୋଲିସ ହେଉ, ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ଶେଷରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେସ୍କ୍ୟୁ ଅପରେସନ୍ ଚାଲିଲା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏବଂ ଆମ ସହିତ ଜଗତପୁର ଥାନାର ଆଇଆଇସି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଥିଲେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ, ସାର୍ କ'ଣ କହିବେ ଏବଂ କେତେ ସମୟ ଧରି ଚାଲିଲା ରେସ୍କ୍ୟୁ ଅପରେସନ ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିଲାଣି କି?
ଉଦ୍ଧାର କାର୍ଯ୍ୟ ସରିଗଲାଣି।
ସାର୍, କେତେ ସମୁଦାୟ କେତେ ଥିଲେ, ବସ୍ କୋଉଠି ଆସୁଥିଲା କହିବେ? ବର୍ତ୍ତମାନ ବସ୍ କୋଉଠୁ ଆସୁଥିଲା ସାର୍?
ବସ୍ ତାଳଚେରରୁ ଯାଉଥିଲା ଭୁବନେଶ୍ୱର।
ଆଜ୍ଞା, ଦୁର୍ଘଟଣା ଘଟି
ଦୁର୍ଘଟଣା ମହାନଦୀ ବ୍ରିଜ୍ ଉପରେ ଇନସିଡେଣ୍ଟ ହେଇଛି। ବସ୍ ସେଇଠୁ ଗୋଟେ ମଇଁଷିକୁ ବୋଧେ ଲାଗୁଛି ଯାହା ଆକ୍ସିଡେଣ୍ଟ କରିକି ଇମ୍ବାଲାନ୍ସ ତଳେ ପଡ଼ିଛି।
ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ବର୍ତ୍ତମାନ?
ଓକେ ଆଜ୍ଞା।
ଦେଖନ୍ତୁ, ଯାହା ଥାନାର ଅଧିକାରୀ କହୁଥିଲେ କି ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ତେବେ ଓଡ୍ରାଫ୍ ଟିମ୍ର ଅଧିକାରୀମାନେ ସବୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସାରି ସେମାନେ ଫେରି ଯାଉଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଡିଫିକଲ୍ଟ ଜବ୍ ଥିଲା ଆପଣଙ୍କ ପାଇଁ, କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଯେତେବେଳେ ରୋପ୍ ସାହାଯ୍ୟରେ ଉଠାଇବାକୁ ଚେଷ୍ଟା କରାଗଲା ତାହା ନିଶ୍ଚିତ ଭାବେ ଅସୁବିଧା ହେଇଥିଲା ଏବଂ ସେମାନଙ୍କୁ ଉଠାଯାଇ ପାରିନଥିଲା ଏବଂ ଶେଷରେ ବୋଟ୍ ଆସିଲା, ବୋଟ୍ ମାଧ୍ୟମରେ ତାଙ୍କୁ ନିଆଗଲା।
ନିଶ୍ଚୟ ଭାବେ ଏଇଟା ଗୋଟେ ବହୁତ ମାନେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଆମ ପାଇଁ, ବହୁତ ରିସ୍କଫୁଲ୍ ବି ଥିଲା। କାରଣ ଯେହେତୁ ବାଲି ନଦୀ ମଝିରେ ବାଲି ଥିଲା, ଆମ ପାଇଁ କୌଣସି ଲୋକମାନେ ଆମେ ଯେତେବେଳେ ପହଞ୍ଚିଲୁ ଆମ ଟିମ୍ ସହିତ ଦେଖିଲୁ ଲୋକମାନଙ୍କର ମାନେ ବହୁତ ଆତକା ମାନେ ଚିତ୍କାର ସହିତ ବହୁତ ମାନେ ହଲା କରୁଛନ୍ତି, ମାନେ ଚିତ୍କାର ସହିତ ଚିଲଉଛନ୍ତି। ତେଣୁ ଆମେ ବହୁତ ବହୁତ ରିସ୍କଫୁଲ୍ ଥିଲା ଆମ ପାଇଁ ଜବ୍। ତେଣୁ ଆମେ ତଥାପି ଆମେ ଅନ୍ଧାର ଭିତରେ ଆମେ ନିଜେ ଟ୍ରାଏ କରିକି ବହୁତ ଶୀଘ୍ର ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିକି।
ଆପଣ କେତେ ରେସ୍କ୍ୟୁ ଅପରେସନରେ, ପୁରା ରେସ୍କ୍ୟୁ ଅପରେସନରେ ଆପଣ
ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ହିଁ ଅପରେସନ୍ ଥିଲୁ। ମୁଁ ବର୍ଷ ଭିତରେ ପଶିକିରି ରେସ୍କ୍ୟୁ ଅପରେସନ୍ କରିଥିଲୁ ଆଉ ଲୋକମାନଙ୍କୁ ବହୁତ ସେଫ୍ ନେଇକି ମେଡ଼ିକାଲରେ ବୋଟ୍ ଦ୍ୱାରା।
ପାଖାପାଖି ସେଥିରେ କେତେ ମହିଳା, କେତେ ପୁରୁଷ ଥାଇପାରନ୍ତି, କେତେ ଇଞ୍ଜୋର୍ଡ କେତେ?
ସେଇ ସମୟରେ ଯେହେତୁ ରେସ୍କ୍ୟୁ ଅପରେସନ୍ ଆମେ ବ୍ୟସ୍ତ ଥିଲୁ, ଆମେ କାଉଣ୍ଟ କରୁନୁ। ତଥାପି ଲେଡ଼ିଜ୍ ସହ ବୟସ୍କ ଲୋକ ସମସ୍ତେ ଥିଲେ, ବୟସ୍କ ଥିଲେ, ତେଣୁ ଆମେ ରେସ୍କ୍ୟୁ କରିକି ଅପରେସନ୍ କଲୁ।
ଭବାନୀ, ଆପଣ ଶୁଣୁଥିଲେ, ସମସ୍ତ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ ସମସ୍ତଙ୍କୁ ଏସ୍ସିବି ପହଞ୍ଚା ଯାଇଛି ଏବଂ ଯେଉଁମାନେ ଗୁରୁତର ଥିଲେ ଏବଂ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ମଧ୍ୟ ପହଞ୍ଚା ଯାଇଛି। ତେବେ ରେସ୍କ୍ୟୁ ଅପରେସନ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି କୁହାଯାଇପାରେ। ଭବାନୀ।
ତ ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଦୁଇଟି ସ୍ଥାନରୁ ଦେଖାଉଛୁ, କିଭଳି ଭାବରେ ରୋପ୍ ସାହାଯ୍ୟରେ ଯେଉଁମାନେ ଆହତ ହୋଇଛନ୍ତି ବା ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିଲା। ରାତିର ଅନ୍ଧକାର ଅନ୍ୟ ଏକ ପ୍ରମୁଖ ସମସ୍ୟା ମଧ୍ୟ ଥିଲା, କିନ୍ତୁ ତମାମ ପ୍ରୟାସ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସ ବିଭାଗର ଅଧିକାରୀମାନଙ୍କର ତମାମ ପ୍ରୟାସ ବା ଚେଷ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଦେବାଶିଷ, ଏ ବାବଦରେ କିଛି ସୂଚନା ମିଳିପାରିଲା କି ଯେ ବସ୍ରେ ପାଖାପାଖି କେତେ ଜଣ ଯାତ୍ରୀ ଥିଲେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ନା ଏପର୍ଯ୍ୟନ୍ତ ମଧ୍ୟ ସେ ବିଷୟରେ ସୂଚନା ମିଳିପାରୁନି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପାଖାପାଖି 50ରୁ ଉର୍ଦ୍ଧ୍ୱ କୁହାଯାଉଛି ଯେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ତ ଗୋଟେ ପାଖେ ଶେଷ ହୋଇଛି। ତେବେ ସମ୍ପୂର୍ଣ୍ଣ ଯେତେବେଳେ ଏସ୍ସିବି ମେଡିକାଲରେ ସମସ୍ତଙ୍କୁ ଦେଖାଯିବା ପରେ ସ୍ପଷ୍ଟ ସୂଚନା ମିଳିବ ଏବଂ ପୋଲିସ ଯେହେତୁ ଜଗତପୁର ଥାନା ଅଧିକାରୀ ଆମକୁ ମଧ୍ୟ କହିଛନ୍ତି ଯେ କେତେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ ଯାହାକି କହୁଥିଲେ ଗୋଟେ ମଇଁଷି ଧକ୍କା ଦେଲା ପରେ ସେ ବସ୍ଟି ଗଳି ପଡ଼ିଥିଲା ଏବଂ ଫଳରେ ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତ ସମସ୍ତ ରେସ୍କ୍ୟୁ ଅପରେସନ ଶେଷ ହୋଇଛି ଏବଂ ସମସ୍ତେ ରେସ୍କ୍ୟୁ ଅପରେସନ ଶେଷ ହେବା ପରେ ସମସ୍ତଙ୍କୁ ଏସ୍ସିବି ମେଡିକାଲ ପହଞ୍ଚାଇ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏସ୍ସିବି ମେଡିକାଲ ପହଞ୍ଚାଯାଇଛି ଏବଂ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ଏସ୍ସିବି ମେଡିକାଲ ପହଞ୍ଚାଯାଇଛି ଏବଂ ରାଜ୍ୟ ସରକାର ପକ୍ଷରୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଭବାନୀ।
ଦେବାଶିଷ, କ'ଣ ପ୍ରାଥମିକ ଭାବରେ କିଛି ଜଣାପଡ଼ୁଛି କି? ଯଦିଓ ଏବେଠାରୁ ଅନୁମାନ କରିବା, ଆକଳନ କରିବା ସଠିକ୍ ହେବ ନାହିଁ ବୋଧହୁଏ, କିନ୍ତୁ କ'ଣ କାରଣ ଦର୍ଶାଯାଉଛି, କ'ଣ କାରଣ ହୋଇଥାଇପାରେ? ଡ୍ରାଇଭର ଦ୍ରୁତ ଗତିରେ ବସ୍ ଚଳାଉଥିଲା ବା ଅସାବଧାନତା ବଶତଃ ଏଭଳି ଏକ ଦୁର୍ଘଟଣା ଘଟିଲା, ନା କ'ଣ କାରଣ ହୋଇଥାଇପାରେ?
ଆଇଆଇସି ଆମକୁ ସୂଚନା ଦେଇଥିଲେ କି
ଦେବାଶିଷ, ତ ବୋଧହୁଏ ଦେବାଶିଷଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନି। ଯଦି ଦେବାଶିଷ ଆପଣ ଶୁଣିପାରୁଛନ୍ତି, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ରଖିଥିଲି ଯେ ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ଇଏ କିଛି ସମୟ ପୂର୍ବର ଭିଜୁଆଲ୍ସ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଦୁର୍ଘଟଣା ସ୍ଥଳର ଚିତ୍ର କେତେ ଭୟଙ୍କର ଥିଲା, କେତେ ହୃଦୟ ବିଦାରକ ଥିଲା ଏବଂ କେତେ ଦୁଃଖଦାୟକ ଥିଲା, ସେ ବାବଦରେ ଆମେ ଲଗାତାର ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଅଧିକାରୀମାନେ ସେମାନଙ୍କର ତମାମ ପ୍ରୟାସ ପରେ ପାଖାପାଖି କୁହାଯାଉଛି ଯେ 50ରୁ ଅଧିକ ଗୁରୁତରଙ୍କୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ମିଳୁଛି ପ୍ରାଥମିକ ଭାବରେ 7 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଥିଲା, କିନ୍ତୁ କିଛି ସମୟ ପୂର୍ବରୁ ବିବର୍ତ୍ତନ ଏ ସୂଚନା ଆମକୁ ଦେଉଥିଲେ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 9 ଛୁଇଁଛି ଏବଂ 6 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି, କିଛି ଶିଶୁ ମଧ୍ୟ ଆହତ ହୋଇଛନ୍ତି ଏବଂ ଅଧିକାଂଶ ଦେବାଶିଷ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଛି, ଯଦି ସମ୍ଭବପର ଆପଣଙ୍କ ପକ୍ଷରେ ହୋଇଛି, ତାହେଲେ ମୁଖ୍ୟତଃ କାରଣ କ'ଣ କୁହାଯାଉଛି ଯେ ଦ୍ରୁତ ଗତିରେ ବସ୍ ଥିଲା, ହଠାତ୍ ମଇଁଷି ଆସିଗଲା, ଏହା ହୋଇଥାଇପାରେ କି?
ଭବାନୀ ଦେଖନ୍ତୁ, ଆମେ ଭବାନୀ, ଆମେ ଦେଖନ୍ତୁ ବର୍ତ୍ତମାନ ସେ ନଈ ଭିତରେ ଅଛୁ ଏବଂ ଯାହା ରେସ୍କ୍ୟୁ ଅପରେସନ କେତେ ଡିଫିକଲ୍ଟ ଥିଲା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏବଂ ଓଡ୍ରାଫ୍ ଟିମ୍ର ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ ଏବଂ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ଯେହେତୁ ବାଲି ଭିତରୁ ଆଣିବା ପରେ ଏବଂ ଉଭୟ ପଟେ ଯେହେତୁ ପାଣି ଥିଲା ସେଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲା ଏବଂ ରେସ୍କ୍ୟୁ ଅପରେସନ ସେଥିପାଇଁ ଡେରି ହେଇଥିଲା ଏବଂ ଯେତେବେଳେ ରୋପ୍ ସାହାଯ୍ୟରେ ଉଠାଯାଇ ପାରିଲା ନାହିଁ ଏବଂ ଯେଉଁମାନେ ଆହତ ହୋଇଥିଲେ ସେଥିପାଇଁ ନିଶ୍ଚିତ ଭାବେ ଗୋଟେ ବିଳମ୍ବ ଘଟିଲା ଏବଂ ରୋପ୍ ସାହାଯ୍ୟରେ ଉଠାଯାଇ ପାରିଲାନି ଏବଂ ଏହାପରେ କ୍ରେନ୍ ମଧ୍ୟ ବ୍ୟବହାର କରାଗଲା, ସେଥିମଧ୍ୟରେ ଉଠାଯାଇ ପାରିଲାନି ଏବଂ ଏହାପରେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ବୋଟ୍ର ସାହାଯ୍ୟ ନିଆଯାଇଥିଲା, କାରଣ ଉଭୟ ପଟରେ
ନିଶ୍ଚିତ ଭାବରେ ଦୁର୍ଘଟଣାସ୍ଥଳର ଚିତ୍ର ଏବଂ ଦୁଇଟି ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବସ୍ ଓଲଟି ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା 9 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ସରକାରୀ ଭାବରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 7 ବୋଲି କୁହାଯାଉଛି, କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ 9 ଜଣଙ୍କ ମୃତ୍ୟୁ ହୋଇଛି, 6 ଜଣ ପୁରୁଷ, 3 ଜଣ ମହିଳା ବି ଅଛନ୍ତି। ଏ ସମ୍ପର୍କରେ ଦେବାଶିଷ ଏବଂ ପ୍ରଭାତ ବିଷୋୟୀ ଏବଂ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ମଧ୍ୟ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।